ଏବେ ରୋଷେଇ ସରିଗଲା, ଖାଇ ଦେଇଛୁ 10ଟା ବେଳେ, ଆଉ ଖାଇବୁନୁ। ଆଉ ବାପା ବୋଉକୁ ଖାଇତେ ଦେଇ ଦେଇଛୁ, ସେ ଖାଇସାରିଲେଣି। ଆଉ ସେ ଖାଇଦେଇକି ଆସି ଶୋଇମୁ। ଆମେ ଏବେ ଶୋଇପଡ଼ିମୁ, ଶୋଇକି ଉଠିଲେ ଫେର ଖାଇବୁ। ଗୋଲୁ ଗାଧୋଇ ସାରିକି ଆଜି ଖାଇଛି। ଆଜି ଗାଧୋଇ ଦେଇ ତାକୁ, ପ୍ରବଳ ଖରା ଆଉ ଗରମ ଦୋଷ ତାକୁ ଗାଧୋଇ ଦେଲି। ସିଏ ତ କହୁଛି ସବୁଦିନ ଗାଧୋଇବା ପାଇଁ, ମୁଁ ତାକୁ ଗାଧୋଇନି କାହିଁକିନା ଥଣ୍ଡା ହେବ ବୋଲି, କିନ୍ତୁ ଆଜି ତାକୁ ଗାଧୋଇ ଦେଇଛି। କ'ଣ ଆଉ ନୁହେଁ। ଆଉ ସିଏ ବି ଖାଇସାରିଲାଣି, ତାକୁ ଶୁଆଇଦେବେ ଏବେ। ଶୋଇକି ଉଠିଲେ ଆମେ ଖାଇମୁ। ଚାଲ, କୁଆ ଯିବା? ଡାଲମା ହେଇଛି। ଆଉ ବାପା ଆଣିଥିଲେ 2ଟା କରାଣ୍ଡି ମାଛ, ଅଳ୍ପ ଏତେ ଖଣ୍ଡ ଆଣିଥିଲେ, ତାକୁ ଭଜା ହେଇସାରିଛି। ଆଉ ଗୁଲୁ ତ ଏବେ ଶୋଇବା ପାଇଁ ବ୍ୟସ୍ତ ହେଇପାରିଲାଣି, ମୁଁ ତାକୁ ଶୋଇ ବି ଯାଉଛି। ଆଉ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଯା, ତୁ ଦେଇକି ଆସିବୁ ମାମୁଁ ଘରେ ଯା। ତ ଏବେ କବାଟ ଦେଇଦେଲି, ସେଥିପାଇଁ ଅନ୍ଧାର ହେଇଗଲା। ତ ଆମେ ଶୋଇବୁ ଏବେ। ଗୁଲୁ ଶୋଇଛି, ଦେଖନ୍ତୁ। ଆପଣମାନଙ୍କୁ ଦେଖା ହଉଛି ନା? ଗୁଲୁ ଦେଖା ହଉନି? ଦେଖନ୍ତୁ, ଏଇଠି ଗୁଲୁ ଶୋଇଛି, ଦେଖନ୍ତୁ ଦେଖନ୍ତୁ, ଦେଖା ହଉଛି ନା ଆପଣମାନଙ୍କୁ? ଏଇ ଦେଖନ୍ତୁ, ଦେଖା, ଏବେ ଦେଖା ହଉଥିବ ଆପଣମାନଙ୍କୁ। ହେଇ ହେଇ। ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ବସିକି ସୁଲା ଖାଉଛୁ। ଗୁଲୁ ଏଠି ବସିକି ଖାଉଛି ସୁଲା, ଦେଖନ୍ତୁ। ଆଉ ମୁଁ ଏଠି ବସିଛି, ଭାତ ବସେଇ ଦେଇ ଆସିଛି। ଆଉ ଆସିକି ତାକୁ ସୁଲା ଦେନି ଖାଇବା ପାଇଁ, ସେ ଏବେ ଖାଉଛି। ତ ଭାତ ହେଇସାରିଲା ପରେ ଡାଲମା ହେବ, ଡାଲମା ହେଇସାରିଲେ ଅଣ୍ଡା ବରା ହେବ। ତ ୟାକୁ ଇଏ ଖାଇସାରିଲେ ୟାକୁ ରିନାକୁ ଦେଇଦେମି, ଦେଇଦେଇ ରୋଷେଇ କରିବି। କିଏ ରୋଷେଇ କରିବ? ମାଉସୀ କରିବ ନା ମାମା କରିବ? କିଏ ରୋଷେଇ କରିବ? ମାମା ରୋଷେଇ କରିବ? ମାଉସୀ ରୋଷେଇ କରିବେନି? କ'ଣ ଖାଉଛି ବାବା? ବାବା ଚୋପା ଛଡ଼େଇକି ସୁଲା ଖାଉଛି, ଦେଖନ୍ତୁ ମୋ ବାବା। ଚୋପା ଦେଖୁ। ଦେଖିଦେ। ଦେଖେଇବୁନି? ହଉ, ଖାଇଦେଲାଣି, କହିଲା ମୁଁ ଦେଖି। ଫ୍ରେଣ୍ଡସ୍, ଏଠି ମୁଁ ସୁଜି ଆଉ ଅଟା ମିଶେଇ ଦେଇଛି। ଏବେ ତାକୁ ପିଠା କରିମି। ଆଜି ରାତିରେ ଦୁଇ ଭଉଣୀ ଭାତ ଖାଇବୁନୁ। ଆଉ 4ଟା ବେଳେ ଭାତ ଖାଇଥିଲୁ, ଆଉ ଭୋକ ନାହିଁ, ଆଉ ସେଥିପାଇଁ ପିଠା କରିଦେଲୁ। ରାତିରେ ଟିକେ ଖାଇଦେଇ ଶୋଇପଡ଼ିବୁ। ଆଉ ଭାତ ବି ରୋଷେଇ ହେଇଛି, ଡାଲମା ବି ହେଇଛି, ଅଣ୍ଡା ବରା ହେବ, ଖାଇବେ। ତ ଏବେ ଚାଲ ପିଠା କରିବା। ହଁ, କହ, କହୁନୁ। ହଁ, କହିପାରୁନି, କହିପାରିବୁନି, କହୁନୁ। ଏଇ ବା, ହଁ, ଗୋଳଉଛି, କହୁନୁ। ହଁ, ତୁ ଦେ, କିଛି କହିପାରିବୁନି, ଦେ। ଚାଲନ୍ତୁ ଆମେ ପିଠା କରିବା। ଏବେ ତାୱା ତାତିଗଲାଣି, ପିଠା।
ସେ ଫଟେଇ ଦବ।
କହୁନୁ। ଦେଖନ୍ତୁ, ଆମର କେତେ ସାରା ଅଣ୍ଡା, 2ଟା ବରା ହବ, ଆଉ ସବୁ ରହିଲା। କାଲି ବୁଧବାର ଅଛି, କାଲି ସମସ୍ତେ ଖାଇବେ, ସେଥିପାଇଁ।
ଦେଖନ୍ତୁ, ଆମର ଏଠି ଅଣ୍ଡା ଆଉ ପିଆଜ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପଡ଼ିସାରିଛି। ଆମ୍ଲେଟ୍ ହେବ, ଅଣ୍ଡା ଆମ୍ଲେଟ୍। ତ ଏଠି ଆମର ପିଠା ହେଇସାରିଛି, ଖାଇବୁ ଏଇ ସହିତ ଆମେ। ଖାଇବୁ ନା ବାବା? ଗରମ ଗରମ, ଓହୋ।
ଦେନ୍ ଦେଖିଆ ହାତ ଦେନ୍ ଦେନ୍। ଗରମ କାହିଁ ଧରିଥିଲୁ? କୋଉ ହାତ? ଏଇ ହାତ ନା ଖଡ଼ିକା ଧରି ଦଉଛି ଆଉ ରୋଷେଇ କଲା ହେଲା।
ଖଡ଼ିକା ମୁଁ ପିଠା କରିଥିଲି, ଆଣିକି ଧରି ନେଇଛି।
ଓହୋ, ଆଣ ଟିକେ ଦେଖିଆ, ଗେଲ କରିଦେବା କି?
ବାବା ଛାଜିବ ନା ଏଇ ହାତ।
କ ମାମା, ଯାଉଛୁ ଆମେ ଖାଇବୁ।
ଆଙ୍ଗୁଡ଼ି ଗେଲ କରିମି, ଆଙ୍ଗୁଡ଼ି କରିମି, ଆଙ୍ଗୁଡ଼ି କରିମି।
କହିବେ ଯାଉଛୁ ଆମେ ଖାଇଦେ, କହିଦେ ମାମାକୁ।
ଯାଅ ଖାଇବ ଯାଅ।
ନେ।
ରୀନାର ପିଠା ଖାଉଛନ୍ତି। ବାବା, ତୁ ଏଇଆ ଖାଇଦେଇ ଶୋଇପଡ଼ିବୁ ନା ଆଉ କ'ଣ ଖାଇବୁ କହ? କିଛି ତ ଖାଉନା, ଖାଲି ବିଛରେ କହୁଛି ମୁଁ ଭାତ ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଅଣ୍ଡା ଆମଲେଟ୍ କରିଛି। ଆମର ତ ଆମେ ଦୁଇ ଜଣ ରିନାର ମୋର ଖାଇବୁନୁ, ବାପା, ବୋଉ, କାଳିଆ ଏ ତିନି ଜଣ ଖାଇବେ, ସେଥିପାଇଁ ତାଙ୍କ ପାଇଁ କରିଛି। ଆଜି ମଙ୍ଗଳବାର ତ ଆମେ ଖାଇବୁନୁ। ଦେଖନ୍ତୁ, କଥା କହୁ ମୋର ଆଜି ପୋଡ଼ିଗଲା। ତ ଅଣ୍ଡା ପରା ପୋଡ଼ିଗଲେ ଭଲ ଲାଗିବନି। ଅଣ୍ଡା ଆମଲେଟ୍ ମୋର ଆଜି ପୋଡ଼ିଗଲା, କ'ଣ କରିବି? ପିତା ଲାଗିବ। ମଝିଟା ଟିକେ କଳା ପଡ଼ିଯାଇଛି, ସାଇଡ଼୍ରେ ଠିକ୍ ଅଛି। ଏ ସାଇଡ଼୍ରେ ଯେମିତି ସେମିତି ହେଇଥିଲେ ଭଲ ଲାଗିଥାନ୍ତା। ତ ଦେଖିବା। ଏବେ ତ ହେଇଗଲା, ଏବେ କାଢ଼ିଦିଏ। ଏମିତି ହେଇଥିଲେ ଭଲ ହେଇଥାନ୍ତା। ଆରପଟଟା ବେଶୀ ଟିକେ ପୋଡ଼ିଗଲା, ସେଥିପାଇଁ ମୁଁ କାଢ଼ିଦିଏ ଏବେ।